ମନ୍ତ୍ରୀ ସାହେବ, ହସୁଛ କଣ ଯେ? ଦେଖୁନ, ସେ ବ୍ଲଗ୍ସ କରୁଛି। ଆଉ ବ୍ଲଗ୍ସ କଲେ ତ ବହେ ପଇସା ଇନକମ୍ କରିବ। ପଇସା ଇନକମ୍ କଲେ ତ ସିଏ ଆଉ ଥରେ ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ତ ସହିପାରିବି ନାହିଁ।
ସେ ଯୋଉ ମୋବାଇଲରେ ବ୍ଲକ୍ କରୁଛି, ଆମେ ସେ ମୋବାଇଲଟାକୁ ନେଇ ଆସିବା।
ହଁ।
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମନ୍ତ୍ରୀ ସାହେବ, ମୋବାଇଲଟା କେମିତି ଆଣିବା?
ଲୋକ ଅଛନ୍ତି।
ଲୋକ କାଇଁ?
ଏଇ ଏଇ, ଆସେ। ଶୁଣୁ, ଗୋଟେ ନୂଆ ପ୍ଲାନ୍ ଅଛି।
ହଁ, ନୂଆ ପ୍ଲାନ୍। ଏଇଟା ତ ମୁଁ ଭାବୁଥିଲି। ଏଥର ଗୋଟିଏ ମାତ୍ର ଆପଣ ଜଏନ୍ କରିବେ, ତାପରେ ଆପଣ ଇନକମ୍ କରିବେ, ଆପଣ 14 ପୁରୁଷ ବସି ଖାଇବେ, କେବଳ ଗୋଟିଏ।
ଲଜ୍ଜା ଲାଗୁନି?
ସେଇଟା ଛାଡ଼େ। ଦେଖେ, ସେ ଯୋଉ ଲୋକଟା ବ୍ଲକ୍ କରୁନି ମୋବାଇଲ ଧରିକି, ତୁ ଯିବୁ, ତା ମୋବାଇଲଟା ନେଇକି ପଳେଇ ଆସିବୁ।
ହଁ, ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ, ନେଇ ଆସିବି। କିନ୍ତୁ ଆପଣ ଭୁଲିବେନି, ଲାଷ୍ଟ ଚାନ୍ସ, କେବଳ ଗୋଟିଏ ଆପଣ ଜଏନ୍ କରିବେ, ସାରା ଜୀବନ ବସି ଖାଇବେ।
ଯା ଯା ଯା।
Phone, phone.
ମତେ ଦେ, ମତେ ଦେ, ମତେ ଦେ। ହେଇ ଦେଖିଲୁ, ଫୋନଟା ଏବେ ଆମ ପାଖରେ। କେମିତି ବ୍ଲକ୍ କରିବେ କରନ୍ତୁ। ଆରେ, ଗୋଟେ ମିସ୍ କଲ୍ କଣ ଆସିଲା? ଆକୁ ତ ଝିଅ ପିଲା କଲ୍ କରିଥିବେ, ଆଉ କଲ୍ କିଏ କରିବ?
ହଁ, ଉଠା ଉଠା ଉଠା।
ହ୍ୟାଲୋ।
ହ୍ୟାଲୋ।
ଏଇ ମୋବାଇଲରେ ବହୁତ ପର୍ନ ଫିଲ୍ମ ଦେଖା ହଉଛି। ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଆସିବେ ନା ଆମେ ଆପଣଙ୍କୁ ଘରୁ ଉଠେଇବୁ?
ଗାଣ୍ଡିରେ ଗୋଟେ ଥାଇଥିଲା, ସେଇ ବୋଧେ ଭାବୁଛି।
ଶୁଣୁ, ଏ ଫୋନ ନେଇକି ଯା, କୋଉଠି ଫୋପାଡ଼ି ଦେବୁ, ନହେଲେ କୋଉଠି ଭାଙ୍ଗି ଦେବୁ, ବୁଝିଲି? ନହେଲେ ଆମେ ସମସ୍ତେ ଫସି।
ବାସ୍ ବାସ୍ ବାସ୍, ସେଇ ଫସିବା କଥା ମୁଁ କହୁଛି। ଆଜି ହଉଛି ଗୋଟେ ଜଏନ୍ କରିବାର ଲାଷ୍ଟ ଡେଟ୍। ଆଉ ଆଜିକା ଡେଟ୍ରେ ଆପଣମାନେ ଯଦି ଗୋଟେ ନ ଜଏନ୍ କରୁଛନ୍ତି, ତାହେଲେ ଆପଣମାନେ ଫସିଯିବେ। ସେଥିପାଇଁ ମୁଁ କହୁଛି, ଆଜି ଆପଣ ଗୋଟେ ଜଏନ୍ କରନ୍ତୁ। ଆଜି ଇନକମ୍ କରିବେ ଆପଣ, କିନ୍ତୁ ତାପରେ ତା ଛୁଆ, ତାପରେ ତା ଛୁଆ, ଆଉ ଥରେ ତା ଛୁଆ, ଏଇଭଳିଆ 14 ପୁରୁଷ ବସି ଖାଇବେ।
କରି।